ଆସ ପିଲା, ଆଜି ଆମେ ପଢ଼ିବା ସେଟ୍ ଓ ସେଟ୍ ର ପ୍ରକାର। ତ ପ୍ରଥମେ ଦେଖିବା ଆମେ ସେଟ୍ ମାନେ କ'ଣ। ଯେମିତି ଆମେ ଅଷ୍ଟମ ଶ୍ରେଣୀରେ ପଢ଼ି ଦେଇଛୁ ସେଟ୍ର ମାନେ କ'ଣ, ହେଲେ ଟିକେ ଉପରୁ ଉପରୁ ଟିକେ ଦେଖିଦେବା ସେଟ୍ ମାନେ କ'ଣ। ସେଟ୍ ମାନେ ହେଲା ଗୋଟେ ଗୋଷ୍ଠୀ ବା ସମୂହ। ବିଭିନ୍ନ ପ୍ରକାରର ଜିନିଷକୁ ଯଦି ଆମେ ଗୋଟେ ଜାଗାରେ ରଖିଦେବା, ତାହେଲେ ତାକୁ ଆମେ ଗୋଟେ ସେଟ୍ ବୋଲି କହିପାରିବା। ଯେମିତିକି ଜୁଏଲାରୀ ସେଟ୍, ବିଭିନ୍ନ ପ୍ରକାରର ଜୁଏଲାରୀ ଅଛି ଏଠି ଦେଖ, କାନ ଝୁମୁକା ଅଛି, ଗଳାର ସେଟ୍ ଅଛି, ମଥାର ମାଣିକ ଅଛି, ସବୁ କିଛି ଅଛି। ଆଉ ଗୋଟେ ଦେଖିବା ଆମେ ପେନ୍ ସେଟ୍। ଏତେ ବିଭିନ୍ନ ପ୍ରକାର ପେନ୍ ଅଛି, ବ୍ଲୁ କଲର୍ ଥିବ, ରେଡ଼୍ କଲର୍ ଥିବ, ଗ୍ରୀନ୍ କଲର୍ ଥିବ। ଆଉ ସବୁଠୁ ବଢ଼ିଆ କଥା ହେଲା ଆମର ପରିବାର, ଯାହା ଆମର ଫ୍ୟାମିଲି ଗୋଟେ ସେଟ୍। ଆମ ଫ୍ୟାମିଲିରେ ସମସ୍ତେ ଅଛୁ, ଆମ ଫ୍ୟାମିଲିକୁ ବି ଗୋଟେ ସେଟ୍ କହିପାରିବା। ଆଉ ଏ ସେଟ୍କୁ ଦେଖ, ଆମ ଏଇଟା ହେଲା ଆମର କପଡ଼ା ଲତାର ସେଟ୍। ସେଟ୍କୁ ଆମେ କୁଟିଳ ବନ୍ଧନୀରେ ଦର୍ଶାଯାଏ। ଆଉ ଆମେ ଏବେ ପଢ଼ିବା ନମ୍ବର ସେଟ୍, ଯେଉଁଠିକି ଯେଉଁ ସେଟ୍ରେ ନମ୍ବର ଗୁଡ଼ା ଥାଏ। ତ ପିଲାମାନେ, ଆମେ ସେଟ୍ ଦେଖିଦେଲେ, ତାହେଲେ ଏବେ ଦେଖିବା ଆମେ ସେଟ୍ର ଉପାଦାନ। ଉପାଦାନ ମାନେ କହିଲେ କ'ଣ ବୁଝ? ଉପାଦାନ ମାନେ ହେଲା ଏଲିମେଣ୍ଟ, ସେଟ୍ର ଏଲିମେଣ୍ଟ। ମନେକର ଗୋଟେ ସେଟ୍ ଭିତରେ ଯାହା କିଛି ଅଛି ସେମାନଙ୍କୁ ଆମେ ଏଲିମେଣ୍ଟ କହିବା। ଯଦି ଗୋଟେ ଆମେ ନମ୍ବର ସେଟ୍ ନେବା, କୁଟିଳ ବନ୍ଧନୀ ଭିତରେ ଆମେ ନମ୍ବର ସବୁ ଲେଖିଦେବା, ତାହେଲେ ସେଇ ନମ୍ବର ଗୁଡ଼ା ହେଲା ସେଇ ସେଟ୍ର ଉପାଦାନ। ଏବେ ଆମେ ଗୋଟେ ନେବା, ମନେକର ଗୋଟେ ସେଟ୍ ନେବା ଆମେ ଏସ୍, ସେଇ ସେଟ୍ର ଭିତରେ ଆମେ ଲେଖିବା ଏକ୍ସ। ତାହେଲେ ଆମେ ୟାକୁ ଲେଖିପାରିବା ଏକ୍ସ ହେଉଛି ଏସ୍ର ଉପାଦାନ, ଆଉ ତାକୁ ଆମେ ଏଇ ପ୍ରକାର ବି ଲେଖିପାରିବା, ଏହା ହେଉଛି belongs to X belongs to S, ମାନେ ଏକ୍ସ ଏସ୍ ସେଟ୍ରେ ଅଛି, ଏକ୍ସ ହେଉଛି ଏସ୍ ସେଟ୍ର ଉପାଦାନ। ଆଉ ଯଦି ଏକ୍ସ ଯଦି ନଥାଏ, ଏକ୍ସ ଜାଗାରେ ୱାଇ ଅଛି, ଜେଡ୍ ଅଛି, ବା ଏ ଅଛି, ବି ଅଛି, 2 3 4 ନମ୍ବର ଅଛି, ଯାହା ବି ଅଛି, ତାହେଲେ ଆମେ ଲେଖିପାରିବା X does not belongs to S। ତାମାନେ ଏଇ ଏକ୍ସ ଏଲିମେଣ୍ଟଟି ଏସ୍ ସେଟ୍ରେ ନାହିଁ। ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ଏସ୍ ହେଲା ଗୋଟେ ସେଟ୍, ସେ ସେଟ୍ରେ ଅଛି 3 5 7 9 11 13 ସବୁ ଅଛି। ଏଇ ଏଲିମେଣ୍ଟ ଗୁଡ଼ା ହେଲା ଏସ୍ରେ ଅଛି। ତାହେଲେ ଆମେ କ'ଣ ଲେଖିପାରିବା? ମନେକର ମୁଁ ନେଲି 11, 11 ନମ୍ବରଟି ହେଉଛି ଏସ୍ର ଉପାଦାନ, ଆମେ ଏମିତି ଲେଖିପାରିବା। ଖାଲି 11 ନୁହେଁ, ତୁମେ ଯଦି ଚାହିଁବ 3 5 7 9 13 କିଛି ବି ଲେଖିପାରିବ। ଯେମିତି 5 ହେଉଛି ଏସ୍ର ଉପାଦାନ ବା 13 ହେଉଛି ଏସ୍ର ଉପାଦାନ, ଏମିତି କିଛି ଲେଖିପାରିବ। ଏବେ ଆମେ ଦେଖିବା ସେଟ୍ର କେତେ ପ୍ରଣାଳୀ ଅଛି, ମାନେ ସେଟ୍କୁ ଆମେ କେତେ ପ୍ରକାର ଲେଖିପାରିବା। ଗୋଟେ ହେଲା ତାଲିକା ପ୍ରଣାଳୀ, ଯାହାକି ଟେବୁଲାର ଅର୍ ରୋଷ୍ଟର ମେଥଡ଼ କୁହାଯାଏ। ଯେମିତିକି ସେଟ୍ରେ ସିଧା ଆମେ ସେଇ ଏଲିମେଣ୍ଟ ଗୁଡ଼ାକ ଲେଖିଦେବା ବା ନମ୍ବର ଲେଖିଦେବା, ଯାହା ବି ଦେଖ ଉପାଦାନ ଗୁଡ଼ିକୁ ଲେଖାଯାଏ। ଏହି ପ୍ରଣାଳୀରେ ଉପାଦାନ ଗୁଡ଼ିକୁ ଲେଖାଯାଏ। ଫର୍ ଏକ୍ଜାମ୍ପଲ୍, ଏ ହେଉଛି ଗୋଟେ ସେଟ୍, ସେଠି ଲେଖା ହେଇଛି 1 4 6 8 9 13 25। ଡାଇରେକ୍ଟ ଯେମିତି ଆମେ ନମ୍ବର ଲେଖିଦେବା, ସେଇଟା ହେଉଛି ଟେବୁଲାର ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀ ଅଛି, ତାକୁ କହନ୍ତି ସୂତ୍ର ପ୍ରଣାଳୀ, ସେଟ୍ ବିଲ୍ଡର ମେଥଡ଼ ତାକୁ ଇଂଲିଶରେ କୁହାଯାଏ। ଏହି ସୂତ୍ର ପ୍ରଣାଳୀରେ ଆମେ ଲେଖିବା ଉପାଦାନ ଗୁଡ଼ିକର ଧର୍ମକୁ ଭିତ୍ତି କରି ଲେଖାଯାଏ। ମାନେ ଏଇଠି ଦେଖ, ଏକ୍ଜାମ୍ପଲ୍ ନେଇଛି ମୁଁ। ଏଇଠି ଏ ହେଲା ଗୋଟେ ସେଟ୍, ଆଉ ସେଇ ସେଟ୍ରେ ଏକ୍ସ ଅଛି, ଆଉ ଏକ୍ସର ଧର୍ମ ହେଉଛି ଗ୍ରେଟର ଦେନ୍ 1 ଲେସ୍ ଦେନ୍ 5। ମାନେ ସେ ଏକ୍ସ ହେଉଛି 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, କିନ୍ତୁ 1 ହେବନି ବା 5 ବି ହେବନି। କାହିଁକି? ଏଇଠି ଆମେ ତାର ଧର୍ମକୁ ଭିତ୍ତି କରି ଦେଇଛୁ, ଯେଉଁଠି ତାର ଧର୍ମ ହେଉଛି greater than 1 or less than 5। ଯେମିତିକି ସେଇ ସେଟ୍ ହେଲା ଏ ସେଟ୍ରେ ଅଛି ଆମର 2 3 4।
ଆଗରୁ ବୁଝ ତାପରେ।
ଏବେ ଆମେ ଦେଖିବା ସେଟ୍ର ପ୍ରକାର, ସେଟ୍ କେତେ ପ୍ରକାର ଅଛନ୍ତି। ପ୍ରଥମେ ଆମେ ଦେଖିବା ସମୀମ ସେଟ୍ ଓ ଅସୀମ ସେଟ୍। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଗଣନ କରି ହେଉଥିଲେ ତାକୁ ସମୀମ ସେଟ୍ କୁହାଯାଏ। ଅନ୍ୟପଟେ ଏହି ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟୁନଥିଲେ ତାକୁ ଅସୀମ ସେଟ୍ କୁହାଯାଏ। ମାନେ ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଯଦି ଗଣି ପାରୁଥିବା, ଆଉ ସେ ଗଣନ ସରିଯାଉଥିବ, ତାହେଲେ ତାକୁ ସମୀମ ସେଟ୍ କହିବା। ଆଉ ଯଦି ଆଉ ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣି ପାରୁନଥିବା, ସେ ଉପାଦାନ ଗୁଡ଼ିକ ସରୁ ହିଁ ନଥିବ, ତାହେଲେ ତାକୁ ଆମେ ଅସୀମ ସେଟ୍ କହିବା। ଏଇଟା ଗୋଟେ ହେଲା ସେଟ୍, ଏଇଟା ଗୋଟେ ଏକ୍ଜାମ୍ପଲ୍, ଉଦାହରଣ ଗୋଟେ ସେଟ୍ର। ଏଇଠି କେତେଟା ଉପାଦାନ ଅଛି ଗଣିଲ ପିଲେ, କହିଲ? ଆଉ ଏଇଟା ଗୋଟେ ସେଟ୍ର ଉପାଦାନ, ଏଇଟା ତିନି, ଆଉ ଏଇଟା ତିନିଟା ସେଟ୍ର ଗୋଟେ ଉଦାହରଣ। ଏଇ ସେଟ୍ରେ କେତେ କେତେ ଉପାଦାନ ଅଛି କିଏ ଗଣି କହିପାରିବ? ଆସ ଆସ ଦେଖିବା, ପ୍ରଥମ ସେଟ୍ରେ କେତେଟା ଉପାଦାନ ଅଛି ଆଉ ଦ୍ୱିତୀୟ ସେଟ୍ରେ କେତେଟା ଉପାଦାନ ଅଛି। ପ୍ରଥମ ସେଟ୍ରେ 9ଟା ଉପାଦାନ ଅଛି। ଉପାଦାନ ଗୁଡ଼ିକୁ ଆମେ ଏଇଭଳି ଭାବରେ ଦର୍ଶାଇ ପାରିବା, ଦୁଇଟାକର ମଝିରେ ଏ ଦେଇପାରିବା ବା ଏନ୍ ଅଫ୍ ଏ ଲେଖିପାରିବା। ଆମ ପ୍ରଥମ ସେଟ୍ରେ 9ଟି ଉପାଦାନ ଅଛି ଆଉ ଦ୍ୱିତୀୟ ସେଟ୍ରେ ଉପାଦାନ ଇନଫିନିଟି ଅଛି, ମାନେ ଅସଂଖ୍ୟ, ତାର ଯେତେ ଗଣୁଥିଲେ ସେତେ ବାହାରୁଥିବ। ଏବେ ଆମେ ପଢ଼ିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମାନେ ଯେଉଁ ସେଟ୍ରେ କିଛି ନଥିବ, ପୁରା ଏମ୍ଟି ଥିବ। ୟାକୁ ଆମେ ଇଂରାଜୀରେ କହିବା empty set or null set। ଶୂନ୍ୟ ସେଟ୍ରେ କିଛି ନଥିବ, ଜିରୋ, ଗୋଟିଏ ବି ଉପାଦାନ ନଥିବ, ତାକୁ ଆମେ ଶୂନ୍ୟ ସେଟ୍ କହିବା। ଦେଖ, ଶୂନ୍ୟ ସେଟ୍ ଉପାଦାନ ବିହୀନ ସେଟ୍କୁ କୁହାଯାଏ। ମାନେ ଉପାଦାନ ବିହୀନ ମାନେ ଯେଉଁ ସେଟ୍ରୁ ଆମେ ଗୋଟେ ବି ଉପାଦାନ ନଥିବ, ବାହାରି ପାରୁନଥିବ, ତାକୁ ଆମେ ଉପାଦାନ ବିହୀନ ସେଟ୍ କହିବା ବା ଶୂନ୍ୟ ସେଟ୍ କହିବା। ଶୂନ୍ୟ ସେଟ୍କୁ ଆମେ ଏହି ପ୍ରକାର କୁଟିଳ ବନ୍ଧନୀରେ ଦର୍ଶାଇ ପାରିବା। ଯେମିତି ଆମେ ସେଟ୍କୁ କେମିତି ଦର୍ଶାଉ, ସେଇ କୁଟିଳ ବନ୍ଧନୀ ଭିତରେ କିଛି ନା କିଛି ଲେଖିଦେଉ ନା ଆମେ। କିନ୍ତୁ ଏବେ ଶୂନ୍ୟ ସେଟ୍ରେ କିଛି ଲେଖିବାନି, ଏମିତି ଖାଲି କୁଟିଳ ବନ୍ଧନୀ ଖୋଲିବା, କୁଟିଳ ବନ୍ଧନୀ ବନ୍ଦ କରିଦେବା। ଆଉ ୟାକୁ ଆମେ ଫାଏ ବି ଲେଖିପାରିବା। ଏଇଠି ଦେଖ ପିଲେ, ଯେମିତି ଫାଏ ବା କୁଟିଳ ବନ୍ଧନୀ ଦ୍ୱାରା ସୂଚିତ କରାଯାଏ, ୟାକୁ ଆମେ ଶୂନ୍ୟ ସେଟ୍ କହିବା। ଏବେ ଆମେ ପଢ଼ିବା ଉପସେଟ୍ ବା ସବସେଟ୍। ଯେମିତି ଆମେ ଦୁଇଟା ସେଟ୍ ନେବା ଏ ଓ ବି। ଏ ବି ରେ ଯଦି ସମାନ ଉପାଦାନ ଅଛନ୍ତି, ତେବେ ଏ କୁ ବି ର ଉପସେଟ୍ କୁହାଯିବ। ଏ ରେ ଆଉ ବି ରେ ଯଦି ସମାନ ଉପାଦାନ ଅଛନ୍ତି, ତେବେ ଏ କୁ ଆମେ ବି ର ଉପସେଟ୍ କହିବା। ଆଉ ଏହାକୁ ଏ ସବସେଟ୍ ବି ବା ବି ର ଉଲ୍ଟା ସବସେଟ୍ ଏ ଏମିତି ଆମେ ଦର୍ଶାଇ ପାରିବା। ଏଇଠି ଦେଖ, ଏ ଚିତ୍ରରେ ଦେଖ, ଯେମିତି ଏଇଟା ବି ଗୋଟେ ସେଟ୍ ଆଉ ବି ଭିତରେ ଏ ଗୋଟେ ସେଟ୍ ଅଛି। ଏଠି ତ ଆମେ ଦେଖିଲେ ଜାଣିପାରୁଛୁ, ଯେମିତି ଏରେ ଯେଉଁଟା ଅଛି, ଏରେ ଯେତେ ଏଲିମେଣ୍ଟ ଅଛି ବା ଉପସେଟ୍ ଅଛି, ବିରେ ବି ସେଇ ଉପାଦାନ ଗୁଡ଼ିକ ଅଛି। ତାହେଲେ ଆମେ ୟାକୁ ଏମିତି ଲେଖିପାରିବା। ମନେକର ଏଇ ଏରେ ଏକ୍ସ ଗୋଟେ ଉପାଦାନ ଅଛି, ତାହେଲେ ଏକ୍ସ ବିଲଙ୍ଗସ୍ ଟୁ ଏ, ଆମେ ଆଗରୁ ପଢ଼ିଛେ। Therefore x belongs to B, କାହିଁକି ନା ଏଇ ଏ ବିରେ ଅଛି, ସେଥିପାଇଁ ଆମେ x belongs to A, therefore x belongs to B ବି ଲେଖିପାରିବା। ଏବେ ମନେ ରଖ ପିଲେ, ଫାଏ ବା ଶୂନ୍ୟ ସେଟ୍ ହେଲା ଗୋଟେ ଏ ର ସବସେଟ୍। ଶୂନ୍ୟ ସେଟ୍ ସବୁ ସେଟ୍ର ସବସେଟ୍ ବାହାରିବ। ଯଦି ଗୋଟେ ସେଟ୍ ଅଛି, ତାହେଲେ ସେଇ ସେଟ୍ରେ ଗୋଟେ ସବସେଟ୍ ବାହାରିବ ହିଁ ବାହାରିବ, ଶୂନ୍ୟ ସେଟ୍। ଆଉ ଏ ସବସେଟ୍ ଏ ମାନେ ଏଇ ଏଟା ନିଜର ହିଁ ସବସେଟ୍ ବାହାରି ପାରିବ। କୌଣସି ବି ସେଟ୍ ତାର ନିଜର ସବସେଟ୍ ବାହାରି ପାରିବ, ଏଇଟା ମନେ ରଖିବ ପିଲେ। ଏବେ ଆମେ ପଢ଼ିବା ଦୁଇଟି ସେଟ୍ର ସମାନତା, ଇକ୍ୱାଲିଟି ଅଫ୍ ଟୁ ସେଟ୍ସ। ମାନେ ଯଦି ଆମେ ଦୁଇଟା ସେଟ୍ ନେବା ଏ ଓ ବି, ଏଠି ଦେଖ ପିଲେ, ଏ ଓ ବି ସେଟ୍ ଦ୍ୱୟରେ ଯଦି ଏ ସବସେଟ୍ ବି ହେବ, ଓ କିମ୍ବା ନୁହେଁ ଏବଂ ବି ସବସେଟ୍ ଏ ହେଲେ ଏ ଓ ବି ସେଟ୍ ଦ୍ୱୟ ସମାନ, ଅର୍ଥାତ୍ ଏ is equal to ବି। ଏଠି ଦେଖ ଆମ ଏକ୍ଜାମ୍ପଲ୍, ଏ ହେଲା ସେଟ୍ 1 3 5 7 9। ଏଠି ଦେଖ 1 ଅଛି, 3 ଅଛି, 5 ଅଛି, 7 ଅଛି, 9 ଅଛି, is equal to ବି। ବିରେ ବି ମଧ୍ୟ ଦେଖ 1 ଅଛି, 3 ଅଛି, 5 ଅଛି, 7 ଅଛି, 9 ଅଛି। ତାହେଲେ ଏମାନଙ୍କର ନାଁ କିନ୍ତୁ ଅଲଗା ଅଲଗା। ୟାର ନାଁ କ'ଣ ଏ, ୟାର ନାଁ ବି, କିନ୍ତୁ ୟାର ଏଲିମେଣ୍ଟ ଗୁଡ଼ା ସମାନ ଅଛି, ୟାର ଉପସେଟ୍ ଗୁଡ଼ା, ଉପାଦାନ ଗୁଡ଼ା ସମାନ ଅଛି। ତାହେଲେ ଆମେ ୟାକୁ ସମାନ ସେଟ୍ କହିପାରିବା। ଏଇଟା ଗୋଟେ ଦେଖ, ଏ ଚିତ୍ର ଦେଖ, ଏ ଚିତ୍ର ହେଲା ଗୋଟେ ସେଟ୍ଟା। ଏଇଠି ମଧ୍ୟ ଦେଖ ସମାନ ସମାନ ଅଛି ସବୁ। ତାହେଲେ ଏ ଦୁଇ ଜଣ ମଧ୍ୟ ସମାନ ସେଟ୍ ହେଇପାରିବେ, ଇକ୍ୱାଲିଟି। ଏ ଦୁଇ ଜଣଙ୍କ ସେଟ୍ ମଧ୍ୟରେ ବି ଇକ୍ୱାଲିଟି ଅଛି। ଏବେ ମନେ ରଖିଥ ପିଲେ। ଏଇ ସେଟ୍ ଦେଖ, ଯଦି 1 2 3 4 କେମିତି ସଜେଇକି ଲେଖା ହେଇଛି, ଆଉ ଏଇ ସେଟ୍ ଦେଖ 4 2 3 1 ଉଲ୍ଟା ପୁଲ୍ଟା ଲେଖା ହେଇଛି, ହେଲେ ମଧ୍ୟ ଏ ଦୁଇ ଜଣ ସେଟ୍ ସମାନ। ଆମେ ଗୋଟିଏ ସେଟ୍ରେ ଯେତେ ବି ଆମେ ତାର ଉପାଦାନ ଗୁଡ଼ିକୁ ଓଲଟେଇ ପଲଟେଇ ଲେଖିବା ହେଲେ ବି ଆଉ ସଜେଇକି ଲେଖିବା ହେଲେ ବି ସେ ଦୁଇଟା ସେଟ୍ର ସମାନ ସମାନ ବାହାରିବ। ସେ କିଛି ତାର କିଛି ଡିଫରେନ୍ସ ବାହାରିବନି, କିଛି ଅଲଗା ହେବେନି ସେମାନେ। ଆଉ ଗୋଟେ ଦେଖ, ଏଇ ସେଟ୍ରେ କ'ଣ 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 ଅଛି? 1 2 3 4 6 5 2 ଓ ଆଉ ଗୋଟେ ସେଟ୍ ଅଛି ଏଇଟା 1 2 3 4 5 6। ଏ ଦୁଇଟା ସେଟ୍ ମଧ୍ୟ ସମାନ। କିନ୍ତୁ ଏବେ ତମେ ଭାବୁଥିବ ଏଠି ତ ଦୁଇଟା 2 ଅଛି, ଏଠି ଗୋଟେ 2 ଅଛି, କେମିତି ସମାନ ହେଲେ? ତ ପିଲେ ଦେଖ, ଏଇ ଏଲିମେଣ୍ଟ ଦୁଇଟା 2 ଅଛି, ହେଲେ ମଧ୍ୟ ଏଇ ଗୋଟିଏ ସେଟ୍ରେ ଗୋଟେ ଉପାଦାନ ରିପିଟ୍ ହେବନି, ଗୋଟେ ଏଲିମେଣ୍ଟ ରିପିଟ୍ ହେବନି। ଯଦି ଏଇ ଗୋଟେ ସେଟ୍ରେ 2 ଆସିଯାଇଛି ମାନେ ଆଉ ଏ 2କୁ ଲେଖିବାନି, 2 ଆସିଯାଇଛି ମାନେ ସେଇ 2 ହିଁ ଗୋଟେ ହିଁ 2 ରହିବ। ମନେକର 3 ଦୁଇଟା ଥାନ୍ତା, ଏଠି 3 ଦୁଇଟା ଥାନ୍ତା ବା ଏଇଠି 3 ଦୁଇଟା ଥାନ୍ତା, ତାହେଲେ ଗୋଟେ ହିଁ 3 ଲେଖାଯିବ, ଦୁଇଟା 3 ଲେଖାଯିବନି। ବୁଝିଲ ପିଲେ? ଏଇଟା ମନେ ରଖିଥିବ, ଏଇଟା କୋଶ୍ଚିନ୍ରେ ପଡ଼ିବ ତମର। ଏବେ ଆମେ ପଢ଼ିବା ବ୍ୟାପକ ସେଟ୍ ମାନେ ୟୁନିଭର୍ସାଲ ସେଟ୍। ଆମେ ପଢ଼ିଥିବା ଯେତେ ବି ସେଟ୍ର ଯଦି କୌଣସି ସେଟ୍ ଏର ଉପସେଟ୍ ହୋଇଥାଏ ତାହେଲେ ସେଇ ସେଟ୍ ଏକୁ ବ୍ୟାପକ ସେଟ୍ ବୋଲି କୁହାଯାଏ। ମାନେ ଆମେ ଯେତେ ସେଟ୍ ଜାଣିଛେ ଏଇ ୟୁନିଭର୍ସରେ, ଆମେ ଯେତେ ସେଟ୍ ଜାଣିଛେ, ଯେତେ ବଡ଼ ବଡ଼ ସେଟ୍ ଜାଣିଛେ, ସେମାନେ ବି କାହା କାହାର ଯଦି ଉପସେଟ୍ ହେଇଥିବେ, ଯଦି ସେମାନେ କୌଣସି ସେଟ୍ର ଉପସେଟ୍ ହେଇଥିବେ, ତାହେଲେ ସେମାନେ ଯାହାର ଉପସେଟ୍ ହେଇଛନ୍ତି, ସେହି ସେଟ୍କୁ ଆମେ ୟୁନିଭର୍ସାଲ ସେଟ୍ କହିପାରିବା। ବୁଝିଲ ପିଲେ? ବୁଝିପାରିଲନି? କିଛି ନାହିଁ, ଏବେ ଏକ୍ଜାମ୍ପଲରେ ଆମେ ବୁଝିଯିବା। ଦେଖ, ଏଇଟା ଗୋଟେ ଆମେ ସେଟ୍ ନେଲେ, ଏଇଟା ଗୋଟେ ବଡ଼ ସେଟ୍ ଅଛି ସି, ତା ଭିତରେ ଗୋଟେ ଅଛି ଆଉ ଗୋଟେ ସେଟ୍ ଅଛି ବି, ତା ଭିତରେ ଆଉ ଗୋଟେ ସେଟ୍ ଅଛି ଏ। ୟାକୁ ଆମେ କେମିତି ଲେଖିପାରିବା? ଏ ସବସେଟ୍ ବି। ଏଇଠି ଦେଖ, ଏ ସବସେଟ୍ ବି, ଏଇଟା ଏ ଭିତରେ ବି ଭିତରେ ଏ ଅଛି, ତାହେଲେ ଆମେ ଏମିତି ଲେଖିପାରିବା ବି ସବସେଟ୍ ଏ। ଆମେ ଆଗରୁ ସବସେଟ୍ରେ ପଢ଼ିଛେ। ଆଉ ଆମେ ଏମିତି ଲେଖିପାରିବା ବି ସବସେଟ୍ ଏ ନା ବି ସବସେଟ୍ ସି, ସି ଭିତରେ ବି ବି ଅଛି, ଆମେ ଏଇଟା ପଢ଼ିଛେ, ଲେଖିପାରିବା, ଏଇଟା ଠିକ୍ ଅଛି। ତାହେଲେ ଦେଖ, ବି ଭିତରେ ଏ ଅଛି ଆଉ ସି ଭିତରେ ବି ଅଛି, କିନ୍ତୁ ସି କାହା ଭିତରେ ନାହିଁ। ଆମ ଏଇ ଡାଇଗ୍ରାମରେ ସି କାହା ଭିତରେ ନାହିଁ, ତାହେଲେ ସିକୁ ଆମେ ବ୍ୟାପକ ସେଟ୍ କହିବା। ଯଦି ଏଠି ଆଉ ଗୋଟେ ସେଟ୍ ଥାନ୍ତା ଇ, ସି ଉପରେ ଆଉ ଗୋଟେ ସେଟ୍ ଥାନ୍ତା ଇ, ତାହେଲେ ଆମେ ଇକୁ ବ୍ୟାପକ ସେଟ୍ କହିବା। ୟା ନହେଲେ ଏ ଯଦି ସି ନଥାନ୍ତା ତାହେଲେ ଆମେ ବିକୁ ବ୍ୟାପକ ସେଟ୍ କହିବା। ବୁଝିଲ ପିଲେ? ଏଇ ହେଲା ଆମର ସେଟ୍ ଓ ସେଟ୍ର ପ୍ରକାର। କେତେ କେତେ କେଉଁ କେଉଁ ପ୍ରକାରର ସେଟ୍ ଆମେ ପଢ଼ିଲେ? କେଉଁ କେଉଁ ସେଟ୍ ପଢ଼ିଲେ? ସମୀମ ଅସୀମ ସେଟ୍ ପଢ଼ିଲେ, ଉପସେଟ୍ ପଢ଼ିଲେ, ଶୂନ୍ୟ ସେଟ୍ ପଢ଼ିଲେ ଓ ଏଇଟା ବ୍ୟାପକ ସେଟ୍ ପଢ଼ିଲେ।
ଏବେ ଆମେ ଆଉ ଗୋଟେ କ୍ଲାସ୍ରେ ସେଟ୍ର ଅପରେସନ୍ ପଢ଼ିବା, ସେଟ୍ ପ୍ରକ୍ରିୟା ପଢ଼ିବା। ଏଇ କ୍ଲାସ୍ ଯଦି କେତେ ଇଣ୍ଟରେଷ୍ଟିଂ ଲାଗୁଛି ନା, ସେମିତି ଆଗକୁ ବି ଦେଖିବା ଆମେ କେତେ ଭଲ ଭଲ କ୍ଲାସ୍ ଦେଖିବା। ଯଦି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥିବ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରନ୍ତୁ। ତୁମର ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖିକି ବୁଝିପାରିବେ ସେଟ୍ କ'ଣ ଆଉ କେତେ ପ୍ରକାର ସେଟ୍ ଅଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବଢ଼ିଆ ବଢ଼ିଆ ପାଠ ସବୁ ତୁମ କ୍ଲାସ୍ର ହଉ ବା ବାହାର କିଛି ହଉ ବି, ମୁଁ ଯଦି ପାଇବି, ମୋତେ ଭଲ ଲାଗିବ, ମୋତେ ଯେମିତି ଲାଗିବ ଯଦି ପିଲାମାନଙ୍କୁ ଦରକାର, ତାହେଲେ ମୁଁ ଏମିତି ତୁମକୁ ପଢ଼େଇଦେବି।